ବହୁତ ସାରୁ ଗଛ ଲଗେଇଛୁ ଆଉ।
ହଁ।
ମନେ ଅଛି, ଛୋଟବେଳେ ମୁଁ ସାରୁ ପତରରେ ପାଣି ଢାଳିକି ଖେଳେ, ତୁ ଏକରେ ମତେ ବିଗିଡୁ।
ହଁ।
ଆଜି ମୁଁ ପାଣି ଢାଳୁଛି, ଦେଖିଲି ଦେଖିଲି ଦେଖିଲି। ରହିବ ନା? ନା।
ନା। ସାରୁ ପତର ପାଣି ଢାଳିଲେ ରହିବ?
ଯେତେ ପାଣି ରହିବ ନା? ନା, ସାରୁ ପତରରେ ପାଣି ଢାଳିଲେ ଯେମିତି ରହେ ନା, ମୁଁ ବି ସେଇଭଳିଆ ତୋ ପାଖରେ କଣ ସବୁବେଳେ ପାଇଁ ରହିପାରୁଛି?
ରହିପାରୁଛି।
ବୁଝିଲୁ ମା, ମୁଁ କାଲି ପା ପଳେଇବି କଲିକତା।
କାଲି ପଳେଇବି?
ହୁଁ।
ଆଉ 15 ଦିନ ରହିଲେ କଣ କି କମ୍ପାନୀ ବାହାର କରିଦେବ।
15 ଦିନ ରହିବି?
ହଁ।
ମୋର ନା ତତେ ଘରକୁ ଛାଡି ଯିବାକୁ ମନ ମୋଟେ ହଉନି, କିନ୍ତୁ ଏଠି ରହିଲେ ଘର ଚଳିବ ନା? ମୁଁ କଣ ଏକଲା? ତୋର ଏଭଳିଆ ବହୁତ ପୁଅମାନେ ଆସନ୍ତି, ପୁଣି ତା ମା ପାଖରୁ ମନ ହଇନା ଯିବା ପାଇଁ, ପୁଣି ଘର ଚଳାଇବା ପାଇଁ।
ଭାଇ, 15 ଦିନ କ'ଣ, ଗୋଟେ ମାସ ବି ଛୁଟି ନେଇକି ଆସିନି ନା। ସେ ପରା ମା ମନ, ମା ମନ କ'ଣ କେବେ ବୁଝିବ? ହେଲେ କ'ଣ କରିବା ଭାଇ, ପରିସ୍ଥିତି ପରା ବାଧ୍ୟ କରୁଛି। ଇଚ୍ଛା ନଥାଇକି ବି ମା ବାବାଙ୍କୁ ଆଉ ନିଜ ପରିବାରକୁ ଛାଡ଼ି ଯିବାକୁ ପଡୁଛି।
ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ।